ଜୟ ରାଧେ। ଆପଣମାନେ ଭଲ ଥିବେ। ଆଉ ଇ ଭିଡ଼ିଓର ଯଦି ଆପଣ ପହଲା ପାର୍ଟ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇନ ଲିଙ୍କ ଅଛେ, ଟଚ୍ କରୁନ୍। ଆଉ ଡେସ୍କ୍ରିପସନରେ ବି ଲିଙ୍କ ଅଛେ, ଟଚ୍ କରୁନ୍, ଦେଖିଦଉନ୍। ତାରପରେ ଆପଣମାନଙ୍କର ବେଷ୍ଟ ଟୁ ବେଷ୍ଟ କମେଣ୍ଟ ଦେବେ। ଧନ୍ୟବାଦ।
ଗୁହାର କଥା ବାବୁଆ।
ପ୍ରେମ ସେ। ଦେଖ ଆଜ୍ଞା ମାନେ, ମୁଇଁ ନିରୋଦା ଘରକୁ କହୁଛେ କି ନିରୋଦା ଘରକୁ ଗୋଟେ ବୋଲଟେ ଛାଡ଼ିଦେଲି ପହଲା ଯେ ନିରୋଦା କହୁଛନ୍ ମୋର ପୁଅର କମାଲ ଦେ আর ତାଙ୍କର ପୁଅକେ ଖରାପ କଲେ ଯେ ଧନ୍ୟବାଦ।
ସତ୍ କଥା କହ। କାଣା କହୁଛ? ହଁ। ଆଚ୍ଛା।
ମୁଇଁ 2 ନମ୍ବର ବୋଲ ବଜାବାରେ କହିଥିଲି ତମକେ। ଫାର୍ଷ୍ଟ ବୋଲ ତ ମୁଇଁ ବଜାଲି, 2 ନମ୍ବର ବୋଲ ବଜାବାରେ କହିଥିଲି, କିନ୍ତୁ ତମର ପୁଅକେ ଖଡ଼ା କଲ ଆଉ ମୋର ଚେଲା ବୋଲଛ, ଠିକ ଅଛି।
ହଁ। ହଁ। ହଁ।
ଲେକିନ ଦେଖୁନ ଆଜ୍ଞା ମାନେ, ତାଙ୍କର ଚେଲା ମୋର ବାଜନାକେ ପସନ୍ଦ କରୁଛେ, ମୋର ବାଜନାକେ ଫଲୋ କରୁଛେ। ଦେଖ ବେଲେ ପୁଅ ନାଇଁ, ପୁଅ ନାଇଁ ଆଜ୍ଞା, ସତ କଥା।
ବୋଲେ କାହାର ପୁଅ ହେଲା କହ?
ଇ ବାବୁ ଯେତ୍କି ବାଜନା ବଜେଇଥିଲେ ନି, ଏଇଟା ମଣି ପ୍ରଡକ୍ଟ।
ହଁ।
ସାର୍ଚ ମାର ଆଚ୍ଛା नहीं।
ସର୍ଚ୍ଚ ମାର, ୟୁଟ୍ୟୁବରେ ସର୍ଚ୍ଚ ମାର ମଣି ପ୍ରଡକ୍ଟ। ଆଉ ଗୋଟେ କଥା ରେ ବାବୁ,
ତାଙ୍କର ବାପା କେମିତି ବଜାଉଥିଲେ?
ନା।
ଇ ବାବୁଟା ତାର ବାପାଟା ପସନ୍ଦ ନା କରବାର, ମୋରଟା ପସନ୍ଦ କରୁଛି।
ଶିଷ୍ୟ ଭାଇ ତାଙ୍କର।
ନାଇଁ, ତାଙ୍କର ଶିଷ୍ୟ ନାଇଁ।
ଆଉ ଏନ୍ତା ଶିଷ୍ୟ।
ହେଲେ ହେଟା ମୋର ନାତି ଲାଗବା କେ?
ଦେଖ ଯେତିକି। ହଁ ଆଜ୍ଞା, ଦେଖ ଗୁଟ ଗୁଟ କରି। ଏ ବାବୁ, ଏ ପିଲେ, ତମେ ସିଙ୍ଗଲ ବଜେଇଛ, ମୋରଟା ଶୁନିକିରି ସିଙ୍ଗଲ ବଜେଇଛ।
ହଁ। ଓ।
ହଁ।
ଆ ଡବଲ ଦେଖ, ଛାଡୁ ଯାଇନ ଡବଲ।
ତୁମର ପୁଅ ବଜାଲାଟା
ଡବଲ ପିଟାନ, ଡବଲ ଯେନ୍ ପିଟଛ।
ନି, ଧା ଧା ତିନିଟା କେନ୍ତା ବଜାଲେ କହିଦିଅ ଟିକେ।
ରହ ନା ଆଜ୍ଞା, ଟିକେ ରହ। ଡବଲ ଦେଖ। ନି, ହେଟା ନାଇଁ, ହେଟାକେ ନି କହବା, ତମକୁ ପଡୁଛେ।
ତମକେ କୁହାଯାଉଛେ।
ଓ ହେଟା ତମକୁ ପଡୁଛେ, ବୁଝଲ କି ନାଇଁ?
କାଜେ ବୁଝୁଛ? ଭ୍ୟାକ୍ସିନ ଡୋଜଟା ତମର ଲାଗି ରେ।
ଯେ ହେଟା ତମର ପୁଅ ତମକୁ ପସନ୍ଦ ନା କରିକିରି ମତେ ପସନ୍ଦ କରୁଛେ, ମୋର ବାଜନାକେ ପସନ୍ଦ କରୁଛେ। ହେଥିର୍ ଲାଗି ତମର ପୁଅକେ ଫେର ଶିଖଉଛେ ବାଜନାଟେ, ଶୁନ।
ବାପା ଇ କାକା କଇছে।
ଲା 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 ଲା। ଡବଲ ଗଲା।
ହଁ।
ଇଟା ଶିଖିଥିବୁ, ଶିଖି ଯା, ଫେର ବଜାବୁ।
ହଁ। ହଁ।
ଆଉ ଗୋଟେ କଥା, ଧା ଧା ତିନ ତିନ, ଭଲସେ ଶୁନ।
ହଁ। ହଁ।
ଧା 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 ତିନ ତିନ ନା ନା ତିଟା କତ କତି ତା କତି ତା କତ ଧା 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 ଧା ତ୍ରିକଟ ଧା କିନା ଖତ୍ରିକଟ ଧା କିନା ଧା କତ ନା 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 ତୁନ ନା ତା
ଧା କିତା ଧା କିତା ଧା।
ଧା କତ।
ପୁରା ରିଟର୍ନ ସଟେ ହୋ।
ଠିକ ଅଛି। ଆକ୍ଚୁଆଲ ଯଦି ତମେ ତାଙ୍କର ବୁଆ ବେଲେ ଏଇ ବାଦ୍ୟକେ ଫେର ବଜାବ, ଯଦି ଶିଖାଇଥିବ ବେଲେ।
ହଁ, ତାର ତଲଟା ବଲବୁ, ତାର ତଲ ବୋଲ।
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ କଥା, ରୁକୁ ସୁନାର ଗୋଟେ ବାଦ୍ୟଟେ ବଜେଇଥିଲେ।
ହଁ। ହଁ। ହଁ।
I am product, ବୁଝିଲ କି ନାଇଁ? ରୁକୁ ସୁନା।
ହଁ।
ବାପରେ, ଇଟା ଛାଡ଼ିଥିଲି 1 ନମ୍ବର। ଏ ବାବୁ, 2 ନମ୍ବରଟା ଶୁଣ ନିରଦ ଦାଦା।
ହଁ।
2 ନମ୍ବରଟା ଫେର ଯାଉଛେ ଆର୍ ଶିଖ তোমার ପୁଅକେ।
ବେଶ।
ରୁକୁ ସୁନାର 2 ନମ୍ବର।
ହଁ।
ଲା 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 ଲା।
ହଁ, ମୋରଟା ବଜଉଛେ, ତମର ପୁଅ ବଜରେ ମୋରଟା ବଜଉଛେ।
ହଁ,
କାକା କହିছে କେ ବାପା
ହେଲେ ମୋର ନାତିଆ ଲାଗବା କହ, କି ଚିନ୍ତା ନାଇଁ କର।
ହଁ, ତାଙ୍କର ପୁଅ ହେ। ବାବୁରେ ବାବୁ, ଏକ ନମ୍ବର, ଏକ ନମ୍ବର, ପୁରା ପାସ୍ କଲି ତତେ।
ହଁ, ବହୁତ ବଢିଆ।
ମତେ ଏନ୍ତା ତୁଇ ସବୁବେଳେ ଫଲୋ କରୁଥିବୁ, ବହୁତ ଆଗକେ ଯିବୁ।
ହଁ, আর ତାଙ୍କର ବାପାକେ ଭୁଲୁନି।
ହଁ
ହେଁ, ବୁଝିଲ?
ତାର କଲରଟା କେ ତାଙ୍କର ବାପା ହେଲେ ବଜେଇ ଦେବେ ଓ।
ତ ବାବୁରେ ଗୋଟେ ଗୀତଟେ କହିଥିଲି, ଭାଇକେ କହିଥିଲି, ଇଟା ଅଧା ତାଲର ଗାଇଥିଲି ବୋଲି ହାଟାକେ ଯଦି ସମ୍ବଲପୁରୀ ବିଟ୍ ଗାଇଲେ,
ତମେ
ହଁ,
ସମ୍ବଲପୁରୀ ଦି ଗାଇବ ବୋଲେ ସମ୍ବଲପୁରୀ ଗୀତ ହଉ।
ଗୋଟେ ଆଜ୍ଞା ଅନୁରୋଧ ଆପଣମାନଙ୍କୁ, ଆପଣଙ୍କୁ ଗୋଟେ ସମ୍ବଲପୁରୀ ଗୀତ ଅନୁରୋଧ ଅଛି।
ତାଲ ଯଦି ଅଲଗ ହେଲା, ଗୀତଟା ଅଲଗ ହେ।
ହଁ ହଁ,
ଅଲଗା ଲୋକକେ ଠକବ, ଠକବି କାଣା ତମକେ?
ତମେ ତ ସତ୍ କଥା କହୁଛ,
ତମକେ ତମେ ଯଦି ଆତ ବୋଇଲେ କାଣା ବୁଝୁଛ? ବଢେଇଲ ବୁଝୁଛ କି ଡାକୁଇଟା ବୁଝୁଛ?
ଯେ ଧୋତି ଗୋଟେ ଯଦି ଲେଡିଜଟେ ପିନ୍ଧବା ବେଲେ କେନ୍ତା ହେବା? ଶାଢ଼ୀ ବୋଲିକିରି।
ତମେ ତ ସତ୍ କଥା କହିଲେ ଠଗେ ପଡି ଯାଉଛ ବୋ।
ତମେ ଯଦି ଗୀତକେ କେନ୍ ତାଲ ହେ ମାତ୍ରା ନୁହେଁ ଜାନ, ଗୀତକେ ଜାନବ ବେଲେ ତାଲ ମାତ୍ରା ଟିକେ ଜାନବ କହିଲି।
ଇ ଯେନ୍ ଗୀତ ଗାଇଲେ ହେବା ବି ଆମେ କ୍ଲାସିକାଲ ବି ବଜେଇ ନି ପାରୁ ଭାଇ, କ୍ଲାସିକାଲ ସେ ବଜେଇ ନି ପାରୁ କାହିଁ ଗୀତ କେ ତମକୁ।
ବୋଲ ବିହାରୀ ଲାଲ କି।
ଜୟ ରାଧେ ଶ୍ୟାମ।
ଭୁଲି ନାଇଁ ଯିବୁ।
ଓ ବୁଷ୍ଟର ଡୋଜ ନୁହେଁ ପଡ଼େଗା ତୁମକେ, 3 ନମ୍ବର ଭ୍ୟାକ୍ସିନ ନୁହେଁ ଲାଗେ କାଁ?
ଭୁଲି ନାଇଁ ଯିବୁ ତତେ ମୋର କିରିୟା,
ହଁ, ତମର ଗୁଟେ ଚକା ପେକିଂ
ଆଚ୍ଛା,
ବଞ୍ଚି ନାଇଁ ପାରେ ତୁଇ ରହିଲେ
ଓହୋ, ବାଧୁଛେ
ବୋଲି ବାହାରେ ଷ୍ଟେପନି ଚେଞ୍ଜ ହେଲା।
ଦୁରିଆ।
ବାଧୁଛେ। ଯୋ ଶୋଇବ ଯ, ତମେ ଯାଅ ଶୋଇବ ଯ।
ତମରଟା ତମକେ ଉସତ ଲାଗ୍ସି, ଖୁସ ଲାଗୁଛେ।
ଏ ବାବୁ, ଏକ ନମ୍ବର, ଗ୍ରେଟ୍ ଗ୍ରେଟ୍, ମୋରଟା ସବୁବେଳେ ଫଲୋ କର।
ତମେ କିରା ସେକେଣ୍ଡ ହେଇଗଲ କେନ୍ତା ବୋଲଛ?
ଭୁଲି ନାଇଁ ଯିବୁ ତତେ ମୋର କିରିୟା।
ଏ ବାବୁ, ତାରାଗଡ଼ି ଧାତେ ନା, ତାରାଗଡ଼ି ଧାତେ ନା, ତାରାଗଡ଼ି ତାରାଗଡ଼ି ଧାତେ ନା, ଧାତେ। ଏ ଯା ବୁଲୁଥା ଲଝାଙ୍ଗ ଲଝାଙ୍ଗ, ଯା ବୁଲୁଥ ଲଝାଙ୍ଗ ଲଝାଙ୍ଗ, ମାନ କେନ୍ତା ଛିଡୁଛେ ଦେଖ।
ଭୁଲି ନାଇଁ ଯିବୁ।
ବାବୁରେ, କଥାଟେ ଅଛି, ତତ୍ତ୍ୱ ଜାଣି ଯେହୁ ପାଠକ କରନ୍ତି, ତୁଚ୍ଛାଟରେ ସଭା ମଧ୍ୟେ ଲୋକ ହସା ହୁଅନ୍ତି।
ବାହ ବାବୁ ବାହ।
ଆଚ୍ଛା।
ଯେ ଅନେକ ସଂସାରରେ କେତେ ଦ୍ରବ୍ୟ ଥାଇ ତତ୍ତ୍ୱ ନ ଜାଣି ଘୁରି ଘୁରି।
ବିଶ୍ୱାସ
ତତ୍ତ୍ୱକେ ବୁଝ।
କାଣା କହିଥିଲ ବୋଲଛନ୍ ଆର
ମୋର ସବୁ ମାନେ ବଜନ ଏନ୍ତା କିଛି ମୁଇଁ ତାଙ୍କର ବାପା କହୁଛନ୍ ଯେ ମୁଇଁ ମୋର ଭାଇ ବଜାବା ବଜା ଏକ ନମ୍ବର ଗ୍ରେଟ୍ ବାବୁ ଲାଗ ତାଲିଟା ହେଇଯାଉ ଆଜ୍ଞା ମାନେ ଏକ ନମ୍ବର।
କାଣା କହୁଛନ୍ ଆଜ୍ଞା? କାଣା କହୁଛନ୍ ଯେ? ଓହୋ, ହଁ, କିଛି ନି, ଭଲ ନାଇଁ, କିଛି ନି, ହେଟା କିଛି ଖରାପ।
ତମେ ର ଆଜ୍ଞା, ତମେ କି ନାଇଁ ଆଉ ଯଦି 6 ମାସ ବର୍ଷେ ବଜାବା କି ଇ ନିରୋଗ ଦାଦା ଖେଦି ନେବ।
ଆମର ବାବୁ ଭଲ ବଜେଇଛନ୍, ଏତି କିଛି କଥା ଏତି ଶକ୍ ନି ନ, କିଛି ଅସୁବିଧା ନାଇଁ, ମସ୍ତ ବଜେଇଛନ୍।
ଏକ ନମ୍ବର।
ଭବିଷ୍ୟତରେ ଆମର ବାବୁ ଭବିଷ୍ୟତରେ ଗୋଟେ ଭଲ କଳାକାର ହେବେ।
ହଁ, ହେଟା ମୋର ପୁଅ ପୁତ୍ର ନ ନା ଗୋ, ମୋର ପୁଅ କି କହ।
ନାଇଁ, ହଁ, ଠିକ କଥା। ବହୁତ ବହୁତ ଭଗବାନ କରୁ ଆମର। ନାଇଁ, ଖରାପ କଥା ନି କହବାର।
ଆଉ
ଭଗବାନ କରୁ ଆମର ବାବୁ ବହୁତ ଉପରକେ ଯାଉ, ସେତି କିଛି କଥା ନି। ଭଲ ଭଲ ବଜେଇଛନ୍, ଏତି କିଛି ଡାଉଟ ନାହିଁ ଆଜ୍ଞା, ହେଟା ଭଲ।
ଆଶୀର୍ବାଦ ପଡ଼ିଗଲା ନ ତାହାକେ କେନକେ ଯିବା ଯେ ଦେଖ।
ବାବୁରେ, ତ କହୁଛ ବିଷୟ କାଣା କରବା ଯେ ମୁଇଁ ସମାଲୋଚନା କରମି?
ହଁ,
କାଣା କରମି ବିଷୟ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହେଇକି ଅଷ୍ଟପୁତ୍ର ଜନ୍ମ ହେଇଛନ୍ ହୋ।
ହଁ,
ଗାୟତ୍ରୀକୁ ରମଣ କରିବି ଆଠଟା ପୁତ୍ର ଜନ୍ମ ହେଇଛନ୍, ଆଠି ପୁତ୍ରକେ ବିବାହ କରିଛନ୍। ତାର ଆଗକେ ଆସିଛି ତ କିନି କାଣା କରଲ ବିଷୟ? ସୋର ନି ପାଇବାର ବିଷୟ।
ଶୁଣ ଶୁଣ ସୁଜ୍ଞ ଜନ ସରିଗଲା।
ଶୁଣ ଶୁଣ ସୁଜ୍ଞ ଜନତି ସରିଗଲା ବିଷୟ। ଆଉ ତମେ ଅଟକା କାଣାଟା କହିଛେ?
ତୁମେ କାଣାଟା କରିଛ ପରେ? ହଁ, କହ।
ବ୍ରହ୍ମାଙ୍କର ଅଷ୍ଟପୁତ୍ର ଯାହା ଥିଲେ ନ, ଅଷ୍ଟପୁତ୍ର ଯାହା ଦେଇକିରି ଅଷ୍ଟପୁତ୍ର ବିବାହ କରିଛେ
ହଁ, ବିହାଘର ବରାତି
ଅଷ୍ଟକନ୍ୟା ସଙ୍ଗତରେ। ଜାଣିଛ କେନୁ ଆଇଲେ ଅଷ୍ଟକନ୍ୟା? ହାତୀ କହିବି ବୋଲେ ନି ଜାନି ତମେ।
ଆଉ ଗଦା କାଥି ବନଲା ବୋଲି ଗୋଟେ କ୍ୱେଶ୍ଚନ ଯାଇଥିଲା।
ଏ ବାବୁ, କଟାମାଝିର ଗୋଟେ ବାଦ୍ୟଟା ସେଟ୍ କରୁଛେ, ହାଁ, ଏଇଟା ବଜାବୁ।
ଗଦା କାଥି ବନଲା? ଗଦା ବନଲା।
ହାଁ, କଟାମାଝି ଆଜ୍ଞା ମାନେ କଟାମାଝିର ଗୋଟେ ବାଦ୍ୟଟେ ଅଛେ, ସେଟ୍ ହଉଛେ, ଏଇଟା ଫେର ବଜାବୁ।
ନାଇଁ, ବିଷୟ ନି କର୍ମାର ବଜାବା ବାବୁ। ବିଷୟ କରୁଛେ, ଶୁଣ ଅଛେ, ଭଲ କରି ଶୁଣ ଟିକେ ହଉ, କିଛି ଟିକେ ଭଲ କରି ଶୁଣ। କାଣା କହୁଛ? ବିଷୟ ନି କରବାର ବୋଲଛା, ଟିକେ କରବ ତ ବିଷୟ। ଠକୁଛ ତମେ କି ମୁଇଁ ଠକୁଛେ? ଲୋକ ଜାଣୁଛ ନା ତମେ ନିଜେ ଜାଣି ପାରୁଛ? ଛାତିତେ ହାତ ଦିଅ, ତମେ କହ, ଠକୁଛ କି ନି ଠକବାର?
ଚଲ ଚଲ, ବିଷୟ ମାଡ଼େ ଟିକେ
ହେତୁ
ଶୁଣବେ ଶୁଣବେ ରହ।
ଅନନ୍ତରେ ଶୁଣ, ବ୍ରହ୍ମାଙ୍କର ଯେନ୍ ଆଠଟା ପୁତ୍ର ଥିଲେ, ସେନୁ ବତେଇ ଦଉଛେ ତମକୁ। ପ୍ରଥମେ ମରିଚ ଆଉ ଅତ୍ରି ଜନମିଲେ, ଦ୍ୱିତୀୟ ଅଙ୍ଗିରା ଓ ବଶିଷ୍ଠ ଲଭିଲେ, ତୃତୀୟ ପୁଳହ କ୍ରତୁ ହେଲେ ଦୁଇ ଗୋଟି, ଚତୁର୍ଥରେ ଭୃଗୁ ସଙ୍ଗେ ହେଲେ ପ୍ରଜାପତି। ଆଠଟା ପୁତ୍ର ଏଇଟା ହେଇଛନ୍, ସେନୁ ଆସୁଛେ ବିଷୟ କହିଦଉଛେ, ଶୁଣ ତମକେ। ହେତୁ ଅନନ୍ତରେ ଶୁଣ ଆହେ ସୁଜ୍ଞ ଜନ, ଅଙ୍ଗିରା ମୁନିଙ୍କ ପୁତ୍ର କନ୍ୟା ହେଲେ ରାଣ।
ହଁ,
ଅଙ୍ଗିରା ଋଷିଙ୍କର ଗୋଟେ ପୁତ୍ର ଗୋଟେ ଝିଅ ହେଇଛନ୍।
ବେଶ।
କାହିଁ ଯେ ବାବୁ?
ହଁ।
ଆରେ ବୃହସ୍ପତି ବଲିଣ ଯେ ପୁତ୍ର ନାମ ଦେଲେ, ଆରେ ଭୁବନା ବୋଲିଣ କନ୍ୟା ନାମଟି ରଖିଲେ। ବୃହସ୍ପତି ଭୁବନାର ଜନ୍ମ ହେଇଛନ୍।
ହଁ।
ଭୁବନାଟା ଯିଏ, ଭୁବନାଟା ଯିଏ ବାବୁ, କିଏ ଚିହ୍ନିଛ?
ହଁ। ହଁ।
ବିଶ୍ୱକର୍ମାଙ୍କର ମାତା।
ବେଶ।
ତ ସେଟା ହେବା ଯେନ୍ ବିଷୟ
ବିଶ୍ୱକର୍ମାଙ୍କର ମାତା ହେଉଛନ୍ତି ଭୁବନା।
କେନ୍ତା ହେବା ବିଷୟ ଟିକେ ଶୁଣ ଅଛି।
ହଁ।
ଆନବ ତ ଉତରାବ। ମୁଇଁ ବିଷୟ କେନ୍ତା କରୁଛେ ଆଉ ତମେ କେନ୍ତା କରୁଛେ ଜଣା ପଡବା।
ହଁ।
ଲା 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 ଲା
क्या बात, क्या बात!
ଲା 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 ଲା।
ଗୋଠେଇ ବସ ତମେ, ଗୋଠେଇ ବସ।
ଟାଇମ ପାସ୍ କୀର୍ତ୍ତନ ପାର୍ଟି ହୋ ତମେ।
ଲା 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 ଲା।
ଆଚ୍ଛା।
କାହିଁ ବାବୁରେ?
କାଣା ହେଇଛେ?
ଆରେ ଶୁଣ ସୁଜନେ ଦେଇ।
ମୁନିବର ଅଙ୍ଗିରା ନାମ ଅଟେ ତାର। ପୂର୍ବେ ସେ ଏକ ମୁନିବର ଅଙ୍ଗିରାବଳୀ ନାମ ତାଙ୍କର।
ହଁ ହଁ, ବେଶ, କାଣା ହେଇଛି?
କାଁ ହେଇଛେ ବାବୁରେ? ତାଙ୍କର ଏକ ନନ୍ଦିନୀ ସୁନ୍ଦରୀ ପତ୍ନୀ ନୟନୀ। ଆରେ ସୁନ୍ଦରୀ ପତ୍ନୀ ନୟନୀ ସାକ୍ଷାତ ଅଟେ ସେ ମୋହିନୀ। ଆରେ ତାହାର ଅନୁରୂପ ବର ନ ପାଇ ଭାଲେ ମୁନି ଏକାନ୍ତେ ଭାଲେ ମୁନିବର ଆସିଲେ ନାରଦ ସେ ଯେତେବେଳେ ବାବୁ ସେ କନ୍ୟାର ଉପଯୁକ୍ତ ବର ପାତ୍ରରେ ନି ପାଇକରି ମୁନି ଭାଲୁଛନ୍, ସେ ସମୟରେ ନାରଦ ଆସିଛେ, କାଁ ହେଲା ଯେ ଚିନ୍ତା କରୁଛ କହୁଛନ୍।
ହଁ ହଁ
ତ ସେ ସମୟରେ କହିଛନ୍ ଯେ ମୋର ଗୋଟେ ଝିଅ ଅଛେ ଆଉ ତାର ଅନୁରୂପ ବରଟେ ନି ପାଇବା, ସେଥିଲାଗି ମୁଁ ଟିକେ ଦୁଃଖିତ ଅଛେ କହୁଛନ୍।
ହଁ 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 ହଁ,
ଏଟା ବିଶ୍ୱକର୍ମାଙ୍କର ମାତାଙ୍କର କଥା ଚାଲିଛି, ମାତାଙ୍କର କଥା ଚାଲିଛି।
ମାତା ଚିନ୍ତା କରୁଛ। ହଁ, ବେଶ,
ତାଙ୍କର ମାତା ଲାଗି ଅନୁରୂପ ବରଟେ ନି ପାଇକରି ସେ ତାଙ୍କର ପିତା ଦୁଃଖିତ ହଉଛନ୍।
ହଁ, ସତ,
ତ ନାରଦ କହୁଛନ୍ ବାବୁ,
କାଁ ବୋଲଛନ୍?
ହଁ।
ଆରେ ନାରଦ କହନ୍ତି ବଚନ ଶୁଣ ଶୁଣ ହେ ମୁନି ରାଣ।
ନାରଦ କହନ୍ତି ବଚନ ଶୁଣ ଶୁଣ ହେ ମୁନିଆ।
ନାରଦ ନାରଦ କହୁଛନ୍ ଭଲ ବର ଜଣେ ଅଛି ଧରମ ବଂଶରେ ରହିଛି, ଆରେ ପ୍ରଭାତ ବୋଲି ନାମ ତାର, ସେ ଅଟେ ବସୁଙ୍କ କୁମର।
ହଁ,
ପ୍ରଭାତ ବସୁ ଯିଏ ସପ୍ତ ବସୁ ଅଛନ୍ ବାବୁ, ସପ୍ତ ବସୁ ତାଙ୍କର ସଭା ଶେଷ ହେ, ବାକି ସବୁ ବିହା ହେଇଗଲେ ନା, ସେ ବିହା ନୁହେଁ, ସେ ଗୋଟେ ଅନୁରୂପ ଯୁକ୍ତ ବର ବୋଲି କହିଛନ୍।
ବେଶ, କଷ୍ଟ। ହଁ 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 ହଁ,
ଯେତେବେଳେ ନାରଦ ସେ ସମୟରେ କହିଛନ୍, ଅଙ୍ଗିରା ଋଷି କହୁଛନ୍ ନାରଦ, କିଏ ସେଇ ପ୍ରଭାସ ଯେ ଆରେ କେଉଁ କୂଳେ ଜାତ, ଆଦି ଅନ୍ତ କରି ସର୍ବ କହିବ ବୃତ୍ତାନ୍ତ।
କାଣା କହିଛନ୍? ହଁ ହଁ
ବିଷୟ ସେ ପ୍ରଭାସ ବିହା ହେବେ, ସେ ଗୋଟେ ଉପଯୁକ୍ତ ବର ପାତ୍ର ବୋଲି କହିଛନ୍।
ହଁ,
ତ ଇନୁ ପ୍ରଭାସଟା କିଏ, କେନୁ ଜନ୍ମ ହେଲେ, କେନ୍ତା ଆନବ, ଆଉ ମାତା ପିତା ବିବାହ ହେବେ, ତାରପରେ ବିଶ୍ୱକର୍ମା ଜନ୍ମ ହେବେ।
ବେଶ ବେଶ,
ଏଖେନ୍ ଜଣା ପଡବା
କେନ୍ ଜଣା ପଡବା ବିଷୟ କେନ୍ତା କହୁଛ।
ହଁ,
ତମେ କେତେ କାଣା କରିଛ।
କଥା ଟିକେ ଆସନ ବାବୁମଣି।
ଆଜ୍ଞା।
ଆମର ଭାଇ କହୁଥିଲେ ଯେ
ବସୁମତୀ ମାତା।
ବସୁମତୀ ମାତାଙ୍କର ମୁଁ ବନ୍ଦନା କରିଥିଲି, ତୁମେ କହିଲ ଯେ ଗୁରୁଙ୍କର ବନ୍ଦନା କରବ।
ଆଚ୍ଛା ଆଚ୍ଛା। ହଁ।
ଏଇଟା ବସୁମତୀ ମାତା ହଉଛନ୍ତି ଆମର ଗୁରୁ ନୁହଁ
ନୁହଁ କେନ୍ତା ହେବେ, କେନ୍ତା ହେବେ?
ତୁମେ ଉଲ୍ଟିଆ ବାହାକ ଭାଇ, ଏଥିଲାଗି ନି ବୁଝବା। ଡାଇଲଗ ମାରୁଛନ୍ ବାବୁ, ଦୋସ୍ତର ଡାଇଲଗ।
ହଁ।
ଡାଇଲଗ ତୁମେ କହି ନିହା ଜାନ। तेरे जैसा दोस्त होने नहीं देंगे, तेरे जैसा दोस्त होने नहीं देंगे, तुझे मौत भी आए तो मरने नहीं देंगे, तुझे मौत भी आए तो मरने नहीं देंगे।
ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
रोज याद कर लिया कर यार, रोज याद कर लिया कर यार, नहीं तो तेरे पिछवाड़े में मिर्ची लगा देंगे और धोने नहीं देंगे।
यार।
ବାह ରେ ବାह।
ଭାଇ କହୁଥିଲେ ଯେ ତୁମେ ସମାଜ କେ କାଇଁ ଶିକ୍ଷା ଦେଇଛ, ତୁମେ ତ ଗୋଟେ ପୁରୁଣା ବାହକ। ମୁଇଁ ତ କିଛି କିଛି ଶିକ୍ଷା ଦେବି କି ଆସିବି କେଁ ସମାଜ କେ? ମୁଇଁ କାଇଁ ଶିକ୍ଷା ଦେବି? ମୁଇଁ ଗୋଟେ ବାୟକ ରୂପରେ ଦଣ୍ଡାୟମାନ ଅଛେ, ବାଦ୍ୟ ପରିବେଷଣ କରିବି আর ଭାଇମାନକେ ଖୁସି କରିବି, ଯେନ୍ଟା କି ମୋର କର୍ମ କରିବି।
କର୍ମ କରା।
ତୁମେ ରାମ କେ ମୂର୍ଖ ବୋଲିକରି କହିଦେଲ। ଯେ ନା ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣ ମାୟା ମୃଗ ଗତେ ହତ୍ୱା ହେ ମୂର୍ଖ ରଘୁନନ୍ଦନ।
ହଁ।
ଯେ ତୁମେ ଗୋଟେ ରାମକେ ମୂର୍ଖ ବୋଲିକରି ପ୍ରମାଣ କରଲ ଜଣଙ୍କର କଥାରେ, ଯିଏ କି ତ୍ରିପୁର ଗର୍ଭେ ଧାରଣ କରିଛନ୍ତି, ସେ ମାୟା ମୃଗର ପଛେ ପଡ଼ବେ କାହିଁକି?
ଆଚ୍ଛା। ହଁ। ହଁ ହଁ ହଁ।
ସୀତା ତାଙ୍କର ଅଭିଳାଷ ଥିଲା, ଅଭିଳାଷ କଲେ ଯେ ହେ ପ୍ରଭୁ, ମତେ ସେ ମାୟା ମୃଗଟା ହିଁ ଦରକାର। ତ ଜାନି ଜାନି ରାମ ତାଙ୍କର ପଛେ ଦୌଡୁଥିଲେ।
ହେଲେ ସେ କଥାଟା ମାନେ ନୁହେଁ ସରପଞ୍ଚ।
ତୁମେ ସେ କଥା ନି ଜାନି ବାବୁ, ତୁମେ ହେତା କାହାର କାହାର ଶୁଣିଛ, ୟୁଟ୍ୟୁବ ଶୁଣିଛ ଆଉ ସେଟା କହୁଛ।
କେନ୍ତା ହେଇଥିବା?
ତୁମର ନିଜର ଏଟା ପୁରାଣ ପୋଥିରୁ ନି ନା। ମଣି ଭାଇକେ କହିଦେବ ଯେ ରାବଣଟା କହିବ।
ହଁ, ଦିଅ ତ କହିନା ସେଇ ତାକୁ ନାଇଁ ଜାନେ ବୋଲଛନ୍ ମତେ।
ହେଁ,
ବାବୁରେ ହୋ ବେୟା, ହେତେ ତ ନାଇଁ ଜାନବାରି, ପୁରା ଏରିଆ ଜାନୁଛେ, ସାରା ସଂସାର ଜାନୁଛେ ରାବଣ କାଁ ଥିଲା ମୁରୁକେ। ସେ ଜାନି ଜାନି ସୀତା ମାତାକେ ହରଣ କରିନେଲା। ହେତାକୁ ହରଣ, ସୀତା ହରଣ, ରାବଣ ମରଣ, ସରିଗଲା କଥା। ହେତେ ତମେ ନାଇଁ ଜାନବା।
ଆର୍ ମତେ କ୍ୱେଶ୍ଚନ କରୁଛ।
ଯେନ ଭାର୍ଯ୍ୟା ମନ୍ଦୋଦରୀ ତ୍ରିପୁର ଜଗତ ମୋହିନୀ ସୀତା ହରଣ କୃତ୍ୱା ହେ ମୂର୍ଖ ରାବଣେଶ୍ୱର।
ବେଶ। ଜଗତ ମୋହିନୀ। ରାବଣେଶ୍ୱର।
ଆରେ ଏକଲା ପରେ ତାମାନେ
ହେଟା ସର୍ଟକଟ ମୁଇଁ କହିନେଛେ।
ହଁ,
ତୁମର ଦୁହି ବାଘ ପରେ ଏକଲା ସେମାନେ କାଣା।
କିଛି ନି ଟାଇମ ପାସ୍ ବାହାକା
सांझ सवेरे देखूं तुझको, कितना सुंदर रूप है।
ମୋର କଥା ଗୁରା ଛାଡ଼ି ଦେଇଛେ, ସେଟା ଫେର ତୁମେ ମୋର ସାମ୍ନା କହୁଛ।
तू ही तो एक ठंडी छाया, सारी दुनिया धूप है।
ଏଛେନ୍ କହେ
ମୋର ଉଧାରଟା ପହଲେ ଛୁଟ ଯେ ନେଇ ଛଟା।
सवेरे देखो तुझको कितना सुंदर रूप है, तू ही तो एक ठंडी छाया, सारी दुनिया धूप है।
कोई गीत जुबानी लगती है, कोई प्रीत पुरानी लगती है।
कोई गीत जुबानी लगती है, कोई प्रीत पुरानी लगती है।
जब तुम आ जाते हो सामने, जब तुम आ जाते हो सामने, जब
जब तुम आ जाते हो सामने, जब तुम आ जाते हो सामने।
सांझ सवेरे।
ଲୋକ ଗୋଟେ କଥା କହୁଥିଲେ ରେ ବାବୁ ଯେ ତମେ ଏତ୍କି ବରଷ ବଜାବ ମତେ ବିଷୟବସ୍ତୁ ନିହେଲେ ଜାନ କାଁ, ତମର ଗୁରୁ ଆଶା କରିଲ କାଁ? ତମକୁ କେତେଟା ଜାଗାରେ ପରାସ୍ତ କଲେ ନ ଶୁନେ ପାଇବା କାଁ? ତମେ ୟୁଟ୍ୟୁବ ଚ୍ୟାନେଲ ଚେକ୍ କର। ଆଉ ଗୋଟେ କଥା ଆଜ୍ଞା ମାନେ, ଆମେ ତ ଦୁଇଟା ବାହା କରୁଛୁ, ଆମେ ତ ଦୁଇଟା ବାହା କରୁଛୁ, ଗୋଟେ ଗୋଟେ କାମ କର। ଆଜ୍ଞା ଆମର ବିଷୟ କଲେ ମୁଇଁ କ୍ଲାସିକାଲରେ ଯିମି, ମୁଇଁ ବିଷୟ କଲେ ଆଜ୍ଞା ଆମର କ୍ଲାସିକାଲରେ ଯିବେ।
ବେଶ
ତମର ବାହା କାଁ ହେଲା ଯେ ଲେପେ ସାଜି ତମେ ଏକଲା କରୁଛ?
ପଚାପାଲିନୁ ଗାଡ଼ି ବାହାରେ ନିଅ, ଷ୍ଟେପନି ଚେଞ୍ଜ ହେଲାନ।
ତମର ବେଶୀ ଦରମା ବେଶୀ ଏକା ନି କରବ କାଁ?
କାଁ କର୍ମା କହ?
ତମକୁ ବେଶୀ ଦେବେ ନା, ନହେଲେ ର ପଇସା କାଟି ନେବେ ସକାଳେ।
ଲୋକ ତ ମଚନ ପଇସା ଭାତ କମ ହେବା।
ପଇସା କାଟି ନେବେ ସକାଳେ, ନା କରବ ଏକଲା ବେଲା ବେଡ଼ା ବାଳକ ମୁଇଁ ଯେନ୍ଟା
ବିଶେଷ ତରଫରୁ ଗୋଟେ ପ୍ରଶ୍ନ ଦେଇଛନ୍ ଯେ କୃଷ୍ଣ ଭଗବାନଙ୍କର କେନ୍ ବାରରେ ଜନ୍ମ ହେଇଥିଲେ, କେତେ ତାରିଖରେ, କେନ୍ ମାସରେ, ଆଉ ତାଙ୍କର ନାମ କିଏ ଦେଇଥିଲେ। 20 ଟଙ୍କା ପୁରସ୍କାର ଦେଇଛନ୍ ଦୁଇ ପାର୍ଟି।
ମାତ୍ର।
ମୁଇଁ ଯେନ୍ଟା ତମକେ ଛାଡ଼ିଲେ ଦୁଇ ନମ୍ବର ବଲ ବଜାବ ଆସିଲେ ଉଠବ କି ବୁଝିଲ ତ?
ହଁ
ଆସ ତମର ପୁଅ କେନେ ଗଲା ନ ବେଡ଼ା ମୋର ପୁଅ ସବୁ ମୋର ବାଜନା ବୋଲେ ତମର ପୁଅ ଆର୍ ମୋର ପୁଅ ବୋଲେ
ହଁ ହଁ, ସାର୍ଟିଫିକେଟ ଆମର ଆରୁ ଲାଇସେନ୍ସ ଦେଖୁଛ ସୋଜ ଡୁପ୍ଲିକେଟ ଲାଇସେନ୍ସ।
ନାନା ମୁନିଙ୍କର ନାନା ମତ ଥାଇପାରେ।
ହଁ
ତାଙ୍କର ନାମକରଣ ଗାର୍ଗବ ଋଷି କରିଥିଲେ।
ହଁ
ସେ ବୁଧବାର ଦିନ ଜନ୍ମଗ୍ରହଣ କରିଥିଲେ, ବୁଧବାର ଦିନ।
ହଁ,
କେଉଁ ମାସରେ ଜନ୍ମ ହେଇଥିଲେ, କେତେ ତାରିଖରେ, କେଉଁ ବର୍ଷ ଏବଂ ତାଙ୍କର ନାମ କିଏ ଦେଇଥିଲେ?
ନାମ ଗାର୍ଗବ ମୁନି ଦେଇଥିଲେ। ଆଉ ସେ ସମୟରେ ତ ହୁଏତ ଆମର ଇଂରେଜୀ କ୍ୟାଲେଣ୍ଡର ହିସାବରେ ତ କହିନି ହୁଏ, ତିଥିଟା ଥିଲା, ଦଶମୀ ତିଥି ଥିଲା।
ଏ ପିଲେ ଆଜ୍ଞା, ଭାଇ ଯେନ୍ ବାଦ୍ୟ ବଜାଇଥିଲେ ସେଟା ପୁରା ଭୁଲ ବଜେଇଥିଲେ।
ବିଲକୁଲ ବୋଲେ।
ହେନ୍ତା ନାଇଁ ହୁଏ ଭାଇ। ଓଙ୍କାର ନାଦ ଘୁ ଘୁ ଶବ୍ଦ ଟର ଟର ବାଜତ ବାଦ୍ୟ ରେ ରେ ମୂଢ଼ମତି ଗୋବିନ୍ଦ ପାଦ ସେବତୁ ଚରଣାରବିନ୍ଦ ରାସ ମଣ୍ଡଳୀ ପଡୁ ଛୁଳି ମୃଦଙ୍ଗ ଡାକେ ହେ ମା ମା ବୋଲି ଏ ଭବ ସଂସାର କର ହେ ପାରି।
ବାବୁ, ଗୋଟେ କଥା ଆଜ୍ଞା କହିଥିଲେ, ଟିକେ ଭଲ କରି ବୁଝେଇ ଦେସି।
ହଁ ହଁ ହଁ,
ଗାର୍ଗବ ମୁନି ନାମକରଣ ଗାର୍ଗବ ମୁନି କରିଥିଲେ। ଆଉ ଭାଦ୍ରବ ମାସ 14 ଦିନ ଥିଲା, ଆଉ ବୁଧବାର ଦିନ ପଡ଼ିଥିଲା। 14 ଭାଦ୍ରବ ମାସର 14 ଦିନ ମାନେ 14 ତାରିଖ ଥିଲା, ଆଉ ବୁଧବାର ଦିନ ପଡ଼ିଥିଲା, ଆଉ ଗାର୍ଗବ ମୁନି ନାମକରଣ କରିଥିଲେ।
Thank you,
କେନ୍ ବରଷ ତ କେନ୍ ବରଷଟା ଆରମ୍ଭ କରି ଟିକେ
ବହୁତ ବହୁତ ଧନ୍ୟବାଦ।
କେନ୍ ବରଷ, କେତେ ଟାଇମ, କେନ୍ ଡାକ୍ତର ଅପରେସନ କରିଥିଲା ସେଟା ବି କହୁନ।
ନାଇଁ, ହେଟା ବି କହମି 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 ଆର।
କେନ୍ ଆଶା
ତ ବାଦ୍ୟଟା ବଜେଇଦେବ ବାବୁ, କେନ୍ତା ଅଛି? ଏ ପିଲେ କାଣା ଅଛି? ଓଙ୍କାର ନାଦ ବାଦ୍ୟ କେନ୍ତା ବଜାସନ୍ ଶୁନ, ତୁମର ହାତେ ବିଲକୁଲ ନାଇଁ ବାଜବାର। ଓଙ୍କାର ନାଦ ଘୁ ଘୁ ଶବ୍ଦ ଟର ଟର ବାଜତ ବାଦ୍ୟ ବାଜତ ବାଦ୍ୟ ରେ ରେ ମୂଢ଼ ମାତାଙ୍କ ପାଦ ସେବତୁ ଚରଣାରବିନ୍ଦ ଦୋଳକ ମଣ୍ଡଳ ପଡୁ ଉଚ୍ଛୁଳି ମୃଦଙ୍ଗ ଡାକେ ମା ମା ବୋଲି ଏ ଭବ ସଂସାର କର ହେ ପାର କର ହେ ପାର କର ହେ ପାର କର ହେ ପାରି।
ପୋଲିଓର ମାରେ ଏଇଟା।
ତୁମେ ତ ଉଲ୍ଟିଆ ବଜାଉଛ ଭାଇ।
ତମେ ଫାର୍ଷ୍ଟ କାଣା କହିଲ?
ହଁ ହଁ,
ତମେ ପହଲା ପିରିୟଡ, ତମେ ଯେନ୍ଥି ଯିବ ସେଥି ଯିମ। ଆମେ ବସୁମତୀ ମାତାର ବାଦ୍ୟ ବଜାଲୁ, ତମେ କାଁ ହେଲା ଯେ ଗୁରୁ ନିଜେ ପଲେଇଗଲ?
ଫେର ଗୁରୁ ନକେ ପଲଉଛ।
ଓ ତମର ଦକ୍ଷତା ନାଇଁ ନକା ଆଜ୍ଞା, ତମର ଦକ୍ଷତା ନାଇଁ ନକା, ତମେ ଗୁରୁ ନିଜେ ପଲେଇଗଲ।
ପ୍ଲଟ ଉଠ, ଦକ୍ଷତା ଦେଖମା।
ମୋର 2 ନମ୍ବର ବଲ ଫିରାତ କେନି?
ହଁ ହଁ
କେତେବେଳେ ଫିରାବ? ସକାଳ 3:30 ବଜଲା ନ।
ମୋବାଇଲ ଟି
ହଁ,
ଘରକେ ଯିବ କଣ୍ଟାପାଲି ଝାରସୁଗୁଡ଼ା ପାର ହେଲା ଫିରାବ କାଁ?
କହିଦେବେ ହୋ। ଟୁଲଗେଟ ନେ ପରେ ଟୁଲଗେଟ ନେ।
ହେଁ, ଓ କିସ୍କିନ୍ଦାର ମାକ ଝାରସୁଗୁଡ଼ା ପାର ଟୁରଗେଟ ନେ ଫିରାବ କାଁ?
ତୁମେ ଏତ୍କି କର ବାୟକ, ଏତ୍କି କର।
ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।